କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଜଗତସିଂହପୁର ଜିଲ୍ଲାରେ ଏହି ତାଲିକାରେ 3240 ଜଣ ଚାଷୀ ଟଙ୍କା ଫେରସ୍ତ ପାଇଁ ନୋଟିସ୍ ପାଇଥିବା ବେଳେ ସେମାନଙ୍କ ଭିତରୁ ଅନେକ ଟଙ୍କା ଫେରସ୍ତ କରୁଛନ୍ତି। ତେବେ ଅନେକ ଚାଷୀ ବିନା ଆବେଦନର ଅର୍ଥ ପାଇ ଏବେ କିପରି ଫେରସ୍ତ କରିବେ, ସେ ସରକାରଙ୍କୁ ଦାୟୀ କରିଛନ୍ତି।
ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଫେରସ୍ତ ହେବ କାଳିଆ ଟଙ୍କା। ଜଗତସିଂହପୁରରେ ଏନେଇ କୃଷି ବିଭାଗ ଜରିଆରେ ଅଯୋଗ୍ୟ ହିତାଧିକାରୀଙ୍କ ମୋବାଇଲକୁ ଟଙ୍କା ଫେରସ୍ତ ପାଇଁ ମେସେଜ ମଧ୍ୟ ପଠାଯାଇ ସାରିଲାଣି। ହେଲେ ଏହି ଟଙ୍କାକୁ ଚାଷୀ ଚାଷ କାମରେ ଖର୍ଚ୍ଚ କରିଦେଇଥିବା ବେଳେ ବର୍ତ୍ତମାନ କରୋନା ଭଳି ଦୁର୍ଦ୍ଦିନରେ କିଭଳି ଟଙ୍କା ଫେରସ୍ତ କରିବେ ସେ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅପରପକ୍ଷରେ କିଛି ଚାଷୀ ଟଙ୍କା ଫେରସ୍ତ କରିଦେଇଥିବା କହିଛନ୍ତି।
ଦୁଇ ଜଣ ଆଣିକି ନୋଟିସ୍ ଆସିଲେ, ତୁମେ ଟଙ୍କାଟା ଶୀଘ୍ର ଫେରସ୍ତ କରିଦିଅ। ଏ ଟଙ୍କା ତୁମେ ଦେଉଥିଲ କାହିଁକି? ଫେରେ ଆମେ ଫେରସ୍ତ କରିବୁ। ଇଏ କରୁଣା ସମୟ, ଜୀବନ ଜୀବିକା ସବୁ ଠପ୍, ପଇସା କେଉଁଠୁ ଆଣିମୁ? ଆମେ ବାଧ୍ୟ ହେଇକିରି 22/7ରେ ଯେଉଁ ବ୍ୟାଙ୍କରୁ ଆଣିଥିଲୁ ସେ ବ୍ୟାଙ୍କ ମ୍ୟାନେଜରକୁ ଯାଇ ଭେଟିକିରି ଧାର କର୍ଜ କରିକିରି ପଇସା ଫେରସ୍ତ କରିଦେଲୁ। ଆଉ
ମୁଁ ଆପ୍ଲାଏ କରିନଥିଲି, ମୋର କାଳିଆ ପଇସା ଉଷୁମାନେ ମୋର ଆସିଲା, କୃଷକ ହିସାବରେ ମୋର ଆସିଲା, ମୋର ହକଦାର ପାଇବା କଥା ମୁଁ ଆସିଲା। କିନ୍ତୁ ଏବେ ମୋ ପାଖକୁ ଫୋନ୍ ଆସୁଛି, ଫୋନ୍ରେ ଆସିଛି ଯେ ତୁମେ ପଇସାଟା ଫେରାଅ। ଏ ପଇସା ସମୟରେ, ପରିସ୍ଥିତି ସମୟରେ ସାର୍ ଆମେ କେଉଁଠୁ ଯେଉଁ ପଇସା ଦେବୁ?
ତେବେ ଏହି କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀ ତାଲିକାରେ ଜଗତସିଂହପୁର ଜିଲ୍ଲାରେ ରହିଛନ୍ତି 3240 ଜଣ ଚାଷୀ। ଏମାନେ ସମସ୍ତେ ଚାଷ କରୁଥିବା ବେଳେ ସରକାରଙ୍କ ପ୍ରଥମ ପର୍ଯ୍ୟାୟରେ ଏମାନଙ୍କୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମିଳିଥିଲା। କିନ୍ତୁ ପରେ ଯେଉଁ ସବୁ ନିୟମ ପ୍ରଣୟନ କରାଗଲା, ସେଥିମଧ୍ୟରୁ ଏମାନଙ୍କୁ ବାଦ୍ ଦିଆଯାଇ ଟଙ୍କା ଫେରସ୍ତ ପାଇଁ ନୋଟିସ୍ ପଠାଯାଇଛି। କିଛି ଚାଷୀ ଟଙ୍କା ଫେରସ୍ତ କରୁଥିବା ବେଳେ କେତେକ ଚାଷୀ ନ ଫେରାଇବାକୁ ମଧ୍ୟ ଅଭିଯୋଗ କରୁଛନ୍ତି।
ମୁଁ ଆଉ କିଛି ଆପ୍ଲାଏ କରିନଥିଲି, ମୋର 5000 ଟଙ୍କା ଆସିଥିଲା, ମୁଁ କୃଷି କାର୍ଯ୍ୟରେ ଲଗେଇ ଦେଇଛି। ମୁଁ କେମିତି କ'ଣ ଫେରେଇବି? ମୁଁ ତ ସବୁ ଖର୍ଚ୍ଚ କରିଦେଇଛି, ଆଉ କେମିତି କ'ଣ ଫେରେଇବି? ବର୍ତ୍ତମାନ କରୋନା ସମୟରେ ମୁଁ ଚାଷବାସ ସମୟରେ ମୁଁ କେମିତି କ'ଣ ଫେରେଇବି? ମୁଁ ସବୁ ତ ଚାଷ କାର୍ଯ୍ୟରେ ଲଗେଇ ଦେଇଛି।
ଯଦି ସେମାନେ ସରକାରୀ କର୍ମଚାରୀ ହେଇଥିବେ, ଯଦି ସେମାନଙ୍କ ପାଖରେ ରେସନ କାର୍ଡ଼ ନଥିବ, କିମ୍ବା ସେମାନେ ଯଦି ବଡ଼ ଚାଷୀ ହେଇଥିବେ, କିମ୍ବା ଯଦି ଇନକମ୍ ଟ୍ୟାକ୍ସ ପେଇ ହେଇଥିବେ, ତାହେଲେ ସେମାନଙ୍କୁ ସରକାର ତାଙ୍କୁ ବାଦ ଦେଇଛନ୍ତି। ଏବଂ ଏହି ହିସାବରେ ଆମର ଜଗତସିଂହପୁର ଜିଲ୍ଲାରେ ଆମର 3240 ଜଣ ଚାଷୀଙ୍କୁ ବାଦ ଦିଆଯାଇଛି।
ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଅର୍ଥ ଫେରସ୍ତକୁ କିଛି ସମର୍ଥନ କରୁଥିବା ବେଳେ କିଛି ଚାଷୀଙ୍କ ମନରେ ଏହା ଅସନ୍ତୋଷ ସୃଷ୍ଟି କରିଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।